ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ପଦ୍ମପୁର ଉପଖଣ୍ଡ କଂସର ଗ୍ରାମର ବଜାର ପ୍ରାଙ୍ଗଣରେ ଗାଁ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଏହି ସମ୍ମିଳନୀକୁ ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ କୁଳିଆରୀ ଗ୍ରାମର ବିଶିଷ୍ଟ ସମାଜସେବୀ ସୁଶାନ୍ତ ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ଚାରୋଟି ପଞ୍ଚାୟତ ଯଥା ଦହିତା, ଦହିଗାଁ, କଂସର, ବୁଢ଼ାମାଲ ପଞ୍ଚାୟତର ବିଭିନ୍ନ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ଗାଁ କଳାକାର ସମ୍ମିଳନୀ OUWJର ସଭାପତି ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଭାବେ ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ଇଞ୍ଜିନିୟର ସୁଧୀର ରଞ୍ଜନ ବହିଦାର, ନବକିଶୋର ପାଣିଗ୍ରାହୀ, କିଶନଲାଲ ଅଗ୍ରୱାଲ, ପରମାନନ୍ଦ ମିଶ୍ର, କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ ଆନନ୍ଦ ବେହେରା, ପଲ୍ଲୀ କବି ଯୋଗେଶ୍ୱର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗୀତା, ହନୁମାନ ଚାଳିଶା, ସାଲବେଗ ଜଣାଣ ଆଦି ବଣ୍ଟନ କରାଯାଇଥିଲା। ହରେକୃଷ୍ଣ ମେହେର, ସହଦେବ ମେହେର, ଜୟନ୍ତ ସେଠ ସହଯୋଗ କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁର ଲୁପ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଏଥିରେ ବିଭିନ୍ନ ଗ୍ରାମର କଳାକାରମାନଙ୍କ ଦ୍ୱାରା ନୃତ୍ୟ, ଗୀତ, କୀର୍ତ୍ତନ, କର୍ମା ଗୀତ, ଧୁନକେଲ ବାଦ୍ୟ, କୁପି ବାଦ୍ୟ, ଖଞ୍ଜଣି, କବିତା ପାଠ, କଳାର ପରିବେଷଣ ହୋଇଥିଲା। ସମସ୍ତ କଳାକାରମାନଙ୍କୁ ସାର୍ଟିଫିକେଟ୍ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାର ପରିଚାଳନା କରିଥିଲେ ଜୟଶ୍ରୀ ମେହେର, ସୁରେନ୍ଦ୍ର ମେହେର, ଶ୍ୟାମ ମେହେର, କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ଶାଖା, ବାଟ କଢ଼ୁଆଲ ବବୁଆ, ମା ସମଲେଶ୍ୱରୀ କଳା ପରିଷଦ ଦହିତା, ବୀର ବଜରଙ୍ଗ କଳା ପରିଷଦ ଭେଲୁଆପଦର, ସମ୍ବଲପୁରୀ ଷ୍ଟାର ମିଡ଼ିଆ ପ୍ରମୁଖ ସହଯୋଗୀ ଅନୁଷ୍ଠାନ ଭାବରେ ରହି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ପରିଶେଷରେ ସୁରେନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।